ବ୍ରହ୍ମପୁରରେ ନିର୍ମାଣ ହେବ ରକ୍ ଗାର୍ଡେନ। ଚଣ୍ଡିଗଡ଼ ପରେ ଭାରତରେ ଦ୍ୱିତୀୟ। ସବୁ ବର୍ଗର ଲୋକଙ୍କ ମନୋରଞ୍ଜନର ମାଧ୍ୟମ। ସୃଷ୍ଟି ହେବ ରୋଜଗାର, ବଢ଼ିବେ ପର୍ଯ୍ୟଟକ। ଏମିତି ଲକ୍ଷ୍ୟ ନେଇ ଆମ୍ବପୁଆରେ ନିର୍ମାଣ ହେଉଛି ଓଡ଼ିଶାର ପ୍ରଥମ ରକ୍ ଗାର୍ଡେନ। ତେବେ କରୋନା କଟକଣା ଯୋଗୁଁ ଏହାର କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ଅଭିଯୋଗ ହୋଇଛି।
କେବଳ ଲୋକ ରୋଜଗାର ପାଇବେ ନାହିଁ, ତା ସହିତ ସରକାରଙ୍କର ବି ରାଜସ୍ୱ ଆସିବ କରିବ। ଯେହେତୁ ଏ ଯାକ ଗୋଟେ PPP ମୋଡ଼ରେ ହେଉଛି କରୁଛି, ଏଥିରେ ଲୋକ ଆମୋଦ ପ୍ରମୋଦ ପାଇବେ। ଯାହାକି ଗୋଟେ ରାମଲିଙ୍ଗେଶ୍ୱର ପାର୍କ ହେଲା ପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକଙ୍କର ଏଇ ଯେଉଁ ଗ୍ରୀଷ୍ମ ଅବକାଶରୁ ଗୋଟେ ଅବସାଦରୁ ମୁକ୍ତି ମିଳୁଛି କରୁଛି।
ଏଇ ଯେଉଁ ଅହେତୁକ ବିଳମ୍ବ ଭାବରେ ବା ଏତେ ସ୍ଲୋଲି କରୁଛନ୍ତି, ତାକୁ ଯଦି ତୁରନ୍ତ ସାରିକିରି ବ୍ରହ୍ମପୁରବାସୀ ଗଞ୍ଜାମବାସୀକି ଭେଟି ଦିଆଯାଆନ୍ତା, ତାହେଲେ ସେ ରକ୍ ଗାର୍ଡ଼େନର ମଜା ଗଞ୍ଜାମବାସୀ ଉଠାଇ ପାରନ୍ତେ।
9 ଏକର ପରିମିତ ଜମିରେ 9 କୋଟି ଟଙ୍କାରେ ନିର୍ମିତ ହେଉଛି ଏହି ପାର୍କ। ଏହି ଆଧୁନିକ ରକ୍ ଗାର୍ଡେନରେ ରହିଛି ମନୋରଞ୍ଜନର ସମସ୍ତ ସୁବିଧା। Amphitheatre, food court, water fountain, ଫୁଲ ବଗିଚା, ସାଇକେଲ ଟ୍ରାକ୍, ଲୋକଙ୍କ ବସିବା ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଏଥିରେ ରହିବ। ପୂର୍ବରୁ ଅକ୍ଟୋବର ମାସ 2 ତାରିଖ ସୁଦ୍ଧା ଏହା ଶେଷ କରିବା ନିମନ୍ତେ ବିଡିଓ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାର୍ଡେନର କାର୍ଯ୍ୟ 50% ବି ଶେଷ ହୋଇନାହିଁ। ତେବେ ଚଳିତ ବର୍ଷ ଜୁନ୍ ଶେଷ ସୁଦ୍ଧା କାର୍ଯ୍ୟ ଶେଷ ହେବ, କହିଛନ୍ତି ବିଏମ୍ସି କମିଶନର।
ତାକୁ କାର୍ଯ୍ୟକାରୀ କରନ୍ତୁ, ଯାହାଫଳରେ ସମସ୍ତ ଉପକୃତ ହେବା, ଜନସାଧାରଣ ଉପକୃତ ହେବେ, ଜିଲ୍ଲା ପ୍ରଶାସନକୁ ପ୍ରଶଂସା ମିଳିବ, ଏମ୍ପ୍ଲୟମେଣ୍ଟ ମିଳିବ, ଛୁଆମାନେ ତାଙ୍କର ଖେଳ କସରତ ସବୁ କରିବା ପାଇଁ ସୁବିଧା ପାଇବେ। ଏଇଭଳିଆ ଏକ ଗୋଟାଏ ଅନୁକୂଳ ପରିବେଶ ସୃଷ୍ଟି ହେବ।
ପାଖାପାଖି ଆମର 60 ଟୁ 70% କାମ ସେଠି ସରିଯାଇଛି। Landscaping and cycle track and କିଛିଟା ସିଭିଲ୍ ଷ୍ଟ୍ରକ୍ଚର କାମ ସେଠି ବାକି ଅଛି। ଆଶା ରଖୁଛୁ କି ଆମେ ଜୁନ୍ ଏଣ୍ଡ ସୁଦ୍ଧା ଏଟା କାମ ପୁରା ସରିବ।
ଏହା ନିର୍ମାଣ ହେଲେ ସହରବାସୀଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ସହ ଅନେକଙ୍କ ରୋଜଗାରର ମାଧ୍ୟମ ସାଜିପାରିବ ବୋଲି କହିଛନ୍ତି ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।